ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ନମସ୍ତେ ଅଲେଖ ବ୍ରହ୍ମ ନିରଞ୍ଜନାୟ ପଦାରବିନ୍ଦାୟ ନମୋ ନମଃ। ନମସ୍ତେ ଅଲେଖ ବ୍ରହ୍ମ ସଚିଦାନନ୍ଦାୟ ପଦାରବିନ୍ଦାୟ ନମୋ ନମଃ। ନମସ୍ତେ ଅଲେଖ ବ୍ରହ୍ମ ଆତ୍ମାରାମାୟ ପଦାରବିନ୍ଦାୟ ନମୋ ନମଃ। ନମସ୍ତେ ଗୁରୁ ଶ୍ରୀ ଗୁରୁ ସଦ୍ଗୁରୁ ପଦାରବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର ବିଷୟ ଦଶମ ବୋଲି। ଦଶମ ବୋଲି, ଏଇ ଦଶମ ବୋଲିରେ ଭକ୍ତ କବି, ସନ୍ଥ କବି ଭୀମ ଭୋଇ ତାଙ୍କର ରଚନାକୁ ଶାଣିତ କରିଛନ୍ତି। ତେଣୁ ଆସନ୍ତୁ ନା, ଏଇ ଦଶମ ବୋଲିର ବିଷୟକୁ ଭଲ ଭାବରେ ଜାଣିବା ଆଉ ବୁଝିବା ଆଉ ତାକୁ ମଧ୍ୟ କାମରେ ଲଗାଇବା। ତେଣୁ ଦୈତ୍ୟ ଶଙ୍ଖାସୁର ବ୍ରହ୍ମାର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଧରିଲ ମହି ମତ୍ସ୍ୟ ଅବତାର ଧରି। ତେଣୁ ଦେବଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଦୁର, କେତେ ବଡ଼ ଭାର ପୃଷ୍ଠରେ ରହିଲ ହୋଇ କୂର୍ମ ଅବତାର। ତେଣୁ ଦୈତ୍ୟ ଶଙ୍ଖାସୁର ବ୍ରହ୍ମାଙ୍କ ଠାରୁ ବଳପୂର୍ବକ ଚାରିବେଦ ହରଣ କରି ନେଇଥିଲା। କେହି ନଥିଲେ ସେତେବେଳେ ଆପଣ ମତ୍ସ୍ୟ ଅବତାର ଧାରଣ କରି ବେଦ ଉଦ୍ଧାର କରି ଧରଣୀ ତାରଣ କରିଥିଲେ। ଜୀବ ଜଗତରେ ମତ୍ସ୍ୟ ପ୍ରଥମ ସର୍ଜନା। ମନ୍ଦର ପର୍ବତକୁ କ୍ଷୀରସାଗରରେ ମନ୍ଥନ ଦଣ୍ଡ ଭାବରେ ପକାଇ ଦେବଦାନବ ଅମୃତ ପ୍ରାପ୍ତ ହେବାକୁ ମନ୍ଥନ କଲାବେଳେ ଆପଣ କୂର୍ମ ଅବତାରରେ ତାର ବିପୁଳ ଭାର ପିଠିରେ ବହନ କରିଥିଲେ। ଏହି ଆଖ୍ୟାନ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହୋଇଅଛି। ପବନ ପୁତ୍ର ଅତୁଳିତ ବଳଧାମ ହନୁମାନଙ୍କ ସହିତ ଅର୍ଜୁନଙ୍କର ବିବାଦ ହେଲା। ସେହି ବିବାଦ ପରେ ସେତୁବନ୍ଧ ସକାଶେ ତ୍ରେତୟାରେ ଏତେ ପରିଶ୍ରମର ଆବଶ୍ୟକତା ନଥିଲା, ଶ୍ରୀରାମ ତ ଶରସନ୍ଧାନ କରି ତାହା କରିପାରିଥାନ୍ତେ ବୋଲି ଅର୍ଜୁନ କହିବାରୁ ହନୁମାନ ସରସେତୁ ବିପୁଳ କାୟ ବୃକ୍ଷ ବାନରଙ୍କର ଭାର ସମ୍ଭାଳି ପାରିବ ନାହିଁ ବୋଲି କହିଲେ। ତାହା ବିବାଦର କାରଣ। ଅର୍ଜୁନ ଶରସନ୍ଧାନ କରି ସେତୁ ନିର୍ମାଣ କଲେ। ହନୁମାନ ସେତୁ ଆରୋହଣ କଲାରୁ ତାହା ତାଙ୍କର ଭାର ସମ୍ଭାଳି ପାରିଲା ନାହିଁ। କିନ୍ତୁ ପାଣିରେ ରକ୍ତ ତରଙ୍ଗ ଦେଖି ଜଣାଗଲା ଯେ ପ୍ରଭୁ, ତୁମେ ସେଇ ବନ୍ଧ ତଳେ ରୋହି ମାଛ ରୂପରେ ରହି ଭାର ସମ୍ଭାଳି ନେଉଛ। ରୋହି ମାଛ ରୂପରେ ରହି ଭାର ସମ୍ଭାଳି ନେଉଛ। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ, ସରବନ୍ଧ ତଳେ ଆବୋରି ରହିଲ ରୋହି ମତ୍ସ୍ୟ ଅବତାରେ। ତେଣୁ ସେଇ ବନ୍ଧ ତଳେ ରୋହି ମାଛ ରୂପରେ ରହି ଭାର ସମ୍ଭାଳି ନେଇଛ। ତୁମର ଅଙ୍ଗଭେଦ କରି ସେଇ ଶରବିଦ୍ଧ ହୋଇ ବନ୍ଦୀ ରହିଥିବା ରକ୍ତରେ ପାଣି ରକ୍ତାକ୍ତ ହୋଇଯାଇଛି ପ୍ରଭୁ, ରକ୍ତାକ୍ତ ହୋଇଯାଇଛି। ସନ୍ଥ କବି କହିଛନ୍ତି, ଉଭୟ ହନୁମାନ ଅର୍ଜୁନ, ଉଭୟ ହନୁମାନ ଅର୍ଜୁନ ତୁମର ପରମ ଭକ୍ତ। ଦୁହିଁଙ୍କର ମାନ ରକ୍ଷା କରିବା ସକାଶେ ତୁମେ ମତ୍ସ୍ୟ ଅବତାର ଧାରଣ କରିଥିଲ। ଦୈତ୍ୟ ହିରଣ୍ୟକଶିପୁ ଦର୍ପରେ ଅପରାଧ କଲାରୁ ଆପଣ ନୃସିଂହ ଅବତାରରେ ନଖଦନ୍ତରେ ବିତରଣ କରିଥିଲ। ହେ ହୃଷିକେଶ, ଆପଣ ପ୍ରଭୁ ଶ୍ରୀରାମ ରୂପରେ ଧନୁର୍ବାଣ ଧାରଣ କରି କ୍ଷତ୍ରିୟ ରାଜବଂଶରେ ଅବତରିତ ହୋଇଥିଲ। ସେହି ତ୍ରେତୟାରେ କ୍ଷତ୍ରିୟ ବିରୋଧୀ ହୋଇ ବୀରପଣରେ ବୃତ୍ତି ନେଇ ଆପଣ ପରଶୁରାମ ରୂପରେ କ୍ଷତ୍ରିୟ ନିଷୂଦନ କରିଥିଲ। ପରଶୁରାମ 21 ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ସତ୍ୟ ଯୁଗରେ ଦାନ ଦେଇ ବଳିରାଜଙ୍କର ବିଭୂତି ନାଶନ କରିଥିଲ। ବାମନ ରୂପରେ ଜଗତ ନାୟକ ତ୍ରିବିକ୍ରମ ରୂପ ପ୍ରଦର୍ଶନ କରିଥିଲେ। ଦାନୀ ଶ୍ରେଷ୍ଠ ବଳି ଏହି ସର୍ବବିଦିତ ଆଖ୍ୟାନରେ ତିନି ପାଦରେ ଦାନ ସୂତ୍ରରେ ଆକାଶ ମର୍ତ୍ତ୍ୟ ନେଇ ତୃତୀୟ ପାଦ ସକାଶେ ସ୍ଥଳ ମାଗିବାରୁ ବଳି ବାମନକୁ ତାହା ତାଙ୍କର ମସ୍ତକରେ ରଖିବାକୁ କହିଥିଲେ। ପରମ ବ୍ରହ୍ମ ନମୋ ନମଃ।
ସେହିପରି ଭାବରେ ବାମନ ତାଙ୍କୁ ପାତାଳୀକୁ ଚାପି ଦେଇ ସେଠାରେ ଅଧିଷ୍ଠିତ କରାଇଥିଲେ। ତେଣୁ ଦଶରଥଙ୍କର ଘରେ ଋଷି ପ୍ରସାଦୀ ହୋମାଗ୍ନି ଯଜ୍ଞ ଚରୁ ହେତୁ ଅବତରିତ ନାମ ବ୍ରହ୍ମ ନାମ ରୂପରେ ଅବତରିତ ହୋଇ ରାବଣ ବଦ୍ଧ କରି ଜାନକୀ ଉଦ୍ଧାର କଲେ। ଋଷି ଯଜ୍ଞ ତରୁ ନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ ରାବଣ କୁମାରୀ ଜାନକୀ ଉଦ୍ଧରି ରାମଚନ୍ଦ୍ର ଅବତାରେ, ରାମଚନ୍ଦ୍ର ଅବତାରେ। ଯାଦବ ରାଜ ବସୁଦେବଙ୍କ ଘରେ ଦେବକୀ ଗର୍ଭରେ ଦ୍ୱାପରରେ ଜନ୍ମ ହୋଇ ଗୁପରେ ରହି ଶ୍ରୀକୃଷ୍ଣ ରୂପରେ ଦୁଷ୍ଟ ମଥୁରା ରାଜ କଂସକୁ ମାରି ଧରିତ୍ରୀର ଭାର ବିଶ୍ୱାସ କରିଥିଲେ। ଅବନୀ ମଣ୍ଡଳରେ ଛଳରେ ହେ ଜଗତ କରତା ଜଗତର ନାଥ, ତୁମେ ଦାରୁ ବ୍ରହ୍ମ ତେଜ ନେଇ ଅଧିଷ୍ଠିତ ହୋଇ ପାପୀ ପତିତମାନଙ୍କୁ ଗତି ମୁକ୍ତି ପ୍ରଦାନ କରିଛ। ତୁମେ ନିରାକାର ଦାରୁ, ତେବେ ମଧ୍ୟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛ। ତ୍ରିପୁର ଜଗତରେ ଅନ୍ୟାୟ ଅନାଚାର ବହୁତ ହୋଇ ଚାରି ଧର୍ମ ନାଶ ଯିବାରୁ ତୁମ୍ଭେ ବୈଷ୍ଣବ ବେଶରେ କଳ୍କି ଅବତାର ହେଲ। କଳ୍କି ଅବତାର ହୋଇନାହାନ୍ତି, ତାହା ଏକ ସଂକଳ୍ପ। ଚାରି ଧର୍ମ ଅର୍ଥାତ୍ ଆଶ୍ରମରେ ତାହା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ସନ୍ନ୍ୟାସ, ବାନପ୍ରସ୍ଥ। ନର ଦେହରେ କେହି ବି ଭଜନର ସୁଖ ସୀମା ପାଇଲେ ନାହିଁ। ନର ଦେହରେ କେହି ବି ଭଜନର ସୁଖ ସୀମା ପାଇଲେ ନାହିଁ। ସେହି କାରଣରୁ ଏକାକ୍ଷର ଜଗତ ବିଖ୍ୟାତ ଦୀକ୍ଷାତ ରହିଲା ବୋଲି ମହିମା ସ୍ୱାମୀ କରିଛନ୍ତି। ଆଉ ନର ଦେହ ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷା ରହିଲା ମହିମା। ତହିଁରୁ ଅମୃତ ଝରୁଛି। ତୁମେ ଯଦି ସାଧୁସନ୍ଥ ସୁଜ୍ଞ ହୋଇଯାଅ, ସତ୍ୟ ମନରେ ପାନ କର, ଜ୍ଞାନ ନେତ୍ରରେ ଦେଖି ମଧୁର ଝରୁଥିବା ଅନୁଭବ କର। ପ୍ରଭୁ କ୍ଷତ୍ରିଗଣକୁ ଖଣ୍ଡା କାତି ଦେଇ ଭ୍ରମଣ କରିବେ, ଭ୍ରମଣ କରିବେ ପ୍ରଭୁ। ଆଉ ଝରୁଛି ଅମିୟ ସତ୍ୟ ମନେ ପିୟ, ଅଛ ଯେବେ ସୁଜ୍ଞ ସାଧୁ, ଦେଖ ଅନୁଭବ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ, ଅନାମେ ଝରୁଛି ମଧୁ, ଅନାମେ ଝରୁଛି ମଧୁ। ପୁଣି 21 ଅଙ୍କରୁ ପୃଥିବୀ ସାଧ୍ୟ ହେବ, ବୀରଚତି ଉଡ଼ୁଥିବ। ଭବିଷ୍ୟବାଣୀ ସେ ଦୁଷ୍ଟ ଦଳନ କରିବେ, ସନ୍ଥ ପାଳନ କରିବେ, ପ୍ରଜାଙ୍କ ରକ୍ଷଣ କରିବେ। କଳିଯୁଗ ଶେଷ ହେବ, ସତ୍ୟର ଆରମ୍ଭ ହେବ। ଅନାଦି ଅନନ୍ତ ପ୍ରଭୁ ରାଜା ହେବେ, ଅନାଦି ଅନନ୍ତ ପ୍ରଭୁ ରାଜା ହେବେ। ପ୍ରତି ସମୟର ଅଣବିଚାର ଫଳରେ କେବଳ କଳି ହିଁ ହେଲା। ସତ୍ୟ ଯୁଗରେ ନକାରାତ୍ମକ ସକାରାତ୍ମକ ହେବ, ସତ୍ୟ ହିଁ ବଳଶାଳୀ ହେବ। ଜଡ଼ ଚକ୍ରପାଣି ବିଜୟ ହେବା ଫଳରେ ପଣ୍ଡିତ ଜ୍ଞାନୀ ହେବେ। ସତୀ ଭାବରେ ପତି ସେବାରେ ନିୟୋଜିତ ହୋଇ ସେମାନେ ବ୍ରହ୍ମଜ୍ଞାନୀ ହେବେ। ସୁଖ ଶାନ୍ତିରେ ପ୍ରତିଷ୍ଠା ହେବ। ଚାରି ଧର୍ମ ଚାରି କର୍ମ ଅନୁଶାସିତ ହୋଇ ଚୌବର୍ଗଦାୟକ ହେବେ। ଅନାୟାସ ସମସ୍ତ ଐଶ୍ୱର୍ଯ୍ୟବନ୍ତ ହେବେ। ଲକ୍ଷ୍ମୀ ଠାକୁରାଣୀ ପରିଚର୍ଚ୍ଚା କରିବେ। ସମସ୍ତେ ପୂର୍ଣ୍ଣ ଭୋଗ କରିବେ, ସମସ୍ତେ ପୂର୍ଣ୍ଣ ଭୋଗ କରିବେ। ଆଉ ପ୍ରଭୁ ଦୁଷ୍ଟ ନିବାରିବେ, ସନ୍ଥକୁ ପାରିଖିବେ, ପାଳିବେ ଜନ ପରଜା। କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। ଦୁଷ୍ଟ ନିବାରିବେ, ସନ୍ଥକୁ ପାଳିବେ, ରଖିବେ ଜନ ପରଜା। କାଳ ଜଳର ନଈ ଭସାଇ ନେଉଛି, ଲହଡ଼ା ଘାତ ମାରୁଛି। ହେ ଆଦି ବ୍ରହ୍ମ ଅବଧୂତ, ତାହା ପାର କରିବାକୁ ମୋତେ ନିମିଷ ମାତ୍ରକ ଦୟା କର। ମାୟାରେ ବନ୍ଧନ କରି ମୋର ଧ୍ୟାନ ଧାରଣା ବିଚଳିତ କରୁଛି, ପ୍ରତ୍ୟକ୍ଷ ଜାଣୁଛି। ତୁମେ ଯେମିତି ବନଶୀରେ ମାଛ ପରି ଲଗେଇ ରଖିଛ ଏକ ପାଦ ଅଦ୍ୱୈତ ବ୍ରହ୍ମ ସବୁରି କରତା, ଏହା ସିଦ୍ଧ ଅମୃତ ବଚନ ଆନନ୍ଦ ମନରେ ଭୀମକନ୍ଦ ଏଇ 200 ପଦରେ ଭଣିତା କରିଛନ୍ତି। କାଳ ଜଳ ନଈ ନେଉଛି ଭସାଇ, ମାରୁଛି ଲଡ଼ାଘାତ, ନିମିଷ ମାତ୍ରକେ ଦୟା କର ମତେ ଆଦି ବ୍ରହ୍ମ ଅବଧୂତ। ପ୍ରଭୁ ମାୟାରେ ବନ୍ଧନ କରି ଛନ ଛନ ଧ୍ୟାନ ଧାରଣା ହରୁଛି। ପ୍ରତ୍ୟକ୍ଷରେ ପ୍ରତ୍ୟକ୍ଷରେ ବଡ଼ସି ମୀନ ପାଇଁ ଯେମିତି ରଖିଛ, ଅର୍ଥାତ୍ ବନସୀ କଣ୍ଟାର ମୀନ ଯେପରି ପଡ଼ି ରହୁଛି, ସେହିପରି ମାୟାରେ ଆମକୁ ଛନ ଛନ କରି ରଖୁଛ ବା ଛନ ଛନ ହରୁଛ। ଏକ ପାଦ ଠୁଳେ ଦି ପାଦର ଚଳେ ଅମୃତ ବଚନ ସିଦ୍ଧ। ଏକ ପାଦ ହେଲା ଅଦ୍ୱୈତ ବ୍ରହ୍ମ। ଏକ ପାଦ ଠୁଳେ ଦି ପାଦର ଚଳେ ଅମୃତ ବଚନ ସିଦ୍ଧ, ମନରେ ଆନନ୍ଦ ହଣେ ଭୀମ କନ୍ଦ, ଏଠାକୁ ଦୁଇ ଶପଦ, ଏଠାକୁ ଦୁଇ ଶପଦ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ପରମ ବ୍ରହ୍ମ ନମୋ ନମଃ। ସୁଖଂ ଭବେତୁ, ସୁଖଂ ଭବେତୁ, ସୁଖଂ ଭବେତୁ, ଶାନ୍ତିମାପ୍ନୋତୁ, ଶାନ୍ତିଂ ଆପ୍ନୋତୁ, ଶାନ୍ତିମାପ୍ନୋତୁ। ପରମ ବ୍ରହ୍ମ ନମୋ ନମଃ। ଗୁରୁ ବ୍ରହ୍ମ ନମୋ ନମଃ। ମହିମା ଶରଣଂ ଗଚ୍ଛାମି, ମହିମା ଶରଣଂ ଗଚ୍ଛାମି, ମହିମା ଶରଣଂ ଗଚ୍ଛାମି। ପରମ ବ୍ରହ୍ମ ନମୋ ନମଃ। ଗୁରୁ ବ୍ରହ୍ମ ନମୋ ନମଃ। ମହିମା ଲେଖ, ଲେଖ, ଲେଖ। Like, share, subscribe this channel and wait for the next video. God bless you. Sarve bhavantu sukhinah, sukhinah, sukhinah.